ଦୁଃଖ ଯେତେବେଳେ ଆସେ, ବନ୍ଧୁବାନ୍ଧବଙ୍କୁ ସାଥିରେ ଧରି ଆସେ। ଦର୍ଶକ ବନ୍ଧୁ, ରୋଗୀ କି ଜାଣିଛି ବୁଢ଼ା କି ଭେଣ୍ଡିଆ। ସେଇଭଳି ଏକ ହୃଦୟ ବିଦାରକ ଘଟଣା ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛୁ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ିଦା ଗ୍ରାମର ନବଘନ ଜେନାଙ୍କ ଭେଣ୍ଡିଆ ପୁଅ, ଯିଏ ଏବେ ବୃଦ୍ଧ ବାପାର ସାହାରା ସାଜିବା କଥା, କିନ୍ତୁ ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ସେଇଭଳି ଘଟଣା ପୁଅ ଏବେ କର୍କଟ ରୋଗରେ ପୀଡ଼ିତ ହୋଇ କର୍କଟ ରୋଗ ଗ୍ରାସ କରିଛି। ନବଘନଙ୍କ ପରିବାରକୁ କିଛି ବର୍ଷ ପୂର୍ବରୁ ସ୍ତ୍ରୀ ମଧ୍ୟ କର୍କଟ ରୋଗରେ ଛଟପଟ ହୋଇ ଆରପାରିକୁ ଚାଲିଗଲେ। ତାଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ହୋଇଥିବା କରଜ ସୁଝି କି ନ ସୁଝି ପୁଣି ଏକ ଦୁଃଖଭରା କାହାଣୀ ଆରମ୍ଭ ହେଲା।
ପୁଅକୁ କର୍କଟ ରୋଗ ହେଇଛି।
କେତେ ବର୍ଷ ହେଲାଣି?
ଏଇଟା ବର୍ଷେ ହେଇଗଲା। ବର୍ଷେ ହେଇଗଲା, ଦେଖି ପାରୁନଥିଲି। ସେଥିପାଇଁ ଆଜି ବହୁତ କଷ୍ଟର ତାକୁ ବଞ୍ଚେଇ ବଞ୍ଚେଇ ଏତେ ପର୍ଯ୍ୟନ୍ତ ଆଣିଛି। ଏବେ ଆଉ କେହି ବାଟ ମୁଁ ପାରୁନାହିଁ। ସେଥିପାଇଁ ଓଡ଼ିଶା ବାସୀଙ୍କୁ ମୋର ଅନୁରୋଧ, ଆପଣମାନେ ସାହାଯ୍ୟ କରି ମୋ ପୁଅକୁ ଟିକେ ବଞ୍ଚାନ୍ତୁ।
ପୁଅ ଅଭିଳାଷ ସାଥିରେ ସ୍ତ୍ରୀ ଏବଂ ଛୋଟ କୁନି ଝିଅ, ଛୋଟ ସଂସାରକୁ ପୁଣି ଗ୍ରାସ କରିଲା କ୍ୟାନ୍ସର। କିନ୍ତୁ ଅକ୍ଷମ ସାଜିଛି ବାପା ନବଘନ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଏଥିରେ ପୁଣି ଭେଣ୍ଡିଆ ପୁଅକୁ କ୍ୟାନ୍ସର, ନା ରହୁଛି ଧୈର୍ଯ୍ୟ, ନା ଅଛି ଅର୍ଥ। ଏହି ଚିନ୍ତାରେ ବାପା ନବଘନ ଜେନା ଆଜି ଅସହାୟ ହୋଇପଡ଼ିଛନ୍ତି।
ରେବତୀ ଜେନା, ଘର ଇଡ଼ିଦା।
କ'ଣ ହେଇଛି ସମସ୍ୟା କହିଲେ ଆପଣଙ୍କ ସ୍ୱାମୀଙ୍କର?
ସ୍ୱାମୀକି କର୍କଟ ରୋଗ ହେଇଛି।
କେତେ ବର୍ଷ ଧରି ସେ ଶଯ୍ୟାଶାୟୀ ଅଛନ୍ତି?
2 ବର୍ଷ।
କ'ଣ କହିବେ ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀ ଏତିକି, ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ।
ଏହି ଦୁଃଖଦ ଖବର ସେଠାକାର ଅଞ୍ଚଳବାସୀ ହେଲ୍ପ ଫର୍ you ଫାଉଣ୍ଡେସନକୁ ଅବଗତ କରାଇବା ପରେ ଆଜି ହେଲ୍ପ ଫର୍ you ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ସମସ୍ତ କର୍ମକର୍ତ୍ତା ଅଣ୍ଟା ଭିଡ଼ିଛନ୍ତି। ପୁଅ ଅଭିଳାଷ ଜେନାଙ୍କୁ ନୂତନ ଜୀବନ ଦେବା ପାଇଁ ହେଲ୍ପ ଫର୍ you foundation ମହାନତା ଦେଖାଇଛି ସତ, ହେଲେ ଏ ଅର୍ଥ ତାଙ୍କୁ ନୂତନ ଜୀବନ ଦେଇପାରିବ ନାହିଁ କି ସୁସ୍ଥ କରିପାରିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ପରା କେତେ ଅସହାୟ ବେସାହାରାକୁ ନୂତନ ଜୀବନ ଦେଇଛନ୍ତି। ଯଦି ଅଭିଳାଷକୁ ସାହାଯ୍ୟ ସହଯୋଗ କରିବା ପାଇଁ ଚାହାନ୍ତି, ତାହେଲେ ତାଙ୍କ ଫୋନ୍ପେ ନମ୍ବର କିମ୍ବା ଗୁଗଲ ପେ ନମ୍ବରରେ 9156873584। ସତରେ ହେଲ୍ପ ଫର୍ you ଫାଉଣ୍ଡେସନର ଭାଇ ଭଉଣୀମାନଙ୍କର ମହାନତା ପଣିଆ ଆଜି ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ।
ଦେଖନ୍ତୁ, ଜୀବନରେ ଆମେ କେତେ ଅର୍ଥ ରୋଜଗାର କରୁଛୁ ସେଇଟା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଅସହାୟ, କେତେ ବେସାହାରାମାନଙ୍କ ମୁହଁରେ ହସ ଫୁଟାଉଛୁ, ତାହା ଆମ ଜୀବନ ପାଇଁ ବଡ଼ କଥା। ପ୍ରକୃତରେ ଆଜି ଆମେ ଏହି ପରିବାରକୁ ପହଞ୍ଚିଛୁ। ଏ ପରିବାର ଦୁଃଖ କଥା ଶୁଣିଲେ ଆପଣମାନଙ୍କ ଆଖିରେ ବି ଆଜ୍ଞା ଲୁହ ଆସିଯିବ। ପ୍ରଥମେ ତାଙ୍କର ମାଆଙ୍କର ଦେହାନ୍ତ ହେଲା କର୍କଟ ରୋଗରେ, ଚିକିତ୍ସା ପାଇଁ ତାଙ୍କ ପାଖରେ ପଇସା ନଥିଲା ଏବଂ ତହିଁ ପରେ ପରେ ଯେ ଅବିନାଶ, ଯେ ପରିବାରକୁ ପ୍ରତିପୋଷଣ କରାଉଥିଲେ, ସେ ମଧ୍ୟ ଆଜି କର୍କଟ ରୋଗରେ ଆକ୍ରାନ୍ତ। ତେଣୁ ଏହି ଘଟଣାଟି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇର୍ଦା ଗ୍ରାମର ଅବିନାଶଙ୍କ ପରିବାରର ଏ କରୁଣ କାହାଣୀ। ଘର ବି ଆପଣମାନେ ପଛପଟେ ଦେଖିପାରୁଥିବେ, ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଏପରିକି ତାଙ୍କର ଗୋଟିଏ ରାସନ କାର୍ଡ଼ ନାହିଁ, ଯାହାଦ୍ୱାରା କି ଚିକିତ୍ସା ପାଇଁ ସେ ସ୍ୱାସ୍ଥ୍ୟ ବୀମା କାର୍ଡ଼ରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାରଙ୍କୁ ଆମେ ନିବେଦନ କରିବୁ, ତାଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯଦି ଯୋଗାଇ ପାରନ୍ତେ, ତାହେଲେ ହୁଏତ ଏ ପିଲାଟି ମାଗଣାରେ ଅସ୍ତ୍ରୋପଚାର ହୋଇପାରନ୍ତା, ନୂଆ ଜୀବନ ପାଆନ୍ତା ଏବଂ ତାଙ୍କର ଯେଉଁ ପଛପଟେ ଘର ନାହିଁ, ତାଙ୍କୁ ମଧ୍ୟ ଘର ଯୋଗାଇ ପାରନ୍ତେ। ଏବଂ ପରିଶେଷରେ ସାରା ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ଆମେ ହେଲ୍ପ ଫର୍ you foundation ପରିବାର ତରଫରୁ ହାତ ଯୋଡ଼ି ବିନମ୍ର ନିବେଦନ କରିବୁ, ଆପଣମାନେ କିଛି କିଛି ଆର୍ଥିକ ଅବଦାନ କରି ଏ ପରିବାରକୁ ନୂଆ ଜୀବନ ଦେଇପାରିବେ, କାରଣ ବହୁତ ଦୟନୀୟ ଅବସ୍ଥାରେ ଏ ପରିବାର ଚଳୁଛନ୍ତି।
ଆଜି ଇର୍ଦା ଗ୍ରାମର ଏଇ ଯେଉଁ ଅଭିଳାଷ ଜେନା, ଗୋଟେ ଗରିବ ପରିବାରକୁ ଆମର ହେଲ୍ପ ଫର୍ your ଫାଉଣ୍ଡେସନର ସମସ୍ତ ସଦସ୍ୟ ସେମାନେ ହେଉଛି କିଛି ଆମର ସାହାଯ୍ୟର ହାତ ବଢ଼େଇଛନ୍ତି, କାରଣ ତାଙ୍କ ଘରର ଯେ ରୋଜଗାରିଆ କ୍ଷମ ପୁଅଟି କର୍କଟ ରୋଗରେ ଆକ୍ରାନ୍ତ ଏବଂ ତାଙ୍କର ଗୋଟିଏ କୁନି ଝିଅ ଅଛି, ରୋଜଗାର କରିବାକୁ କେହି ନାହାନ୍ତି। ଆଉ ସେଇ ଯେଉଁ କଷ୍ଟ ଯନ୍ତ୍ରଣାରେ ସେମାନେ କାଳାତିପାତ କରୁଛନ୍ତି, ଆଉ ସେଇଆକୁ ଆଖି ଆଗରେ ରଖି ଆମର ହେଲ୍ପ ଫର୍ your ଫାଉଣ୍ଡେସନର ପିଲାମାନେ ଆମମାନଙ୍କର ଯତ୍କିଞ୍ଚିତ ସାହାଯ୍ୟ ଆମେ ଖାଦ୍ୟ ଏବଂ ତାଙ୍କ ପାଇଁ ରେସନ କି।
କିଛି 5000 ଟଙ୍କା ଏବଂ ଆମର ଲୁଗାପଟା ତାଙ୍କୁ ଆମେ ପ୍ରଦାନ ଆଜି କରିଛୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC Odia.